ସମ୍ବଲପୁରରେ ଦେବୀପୀଠଗୁଡ଼ିକରେ ଭକ୍ତଙ୍କ ପାଇଁ ପ୍ରବେଶ ବାରଣ ରହିଛି। ଏଭଳି ପରିସ୍ଥିତିରେ ମଣ୍ଡପଗୁଡ଼ିକରେ ଦୁର୍ଗାପୂଜା ଆୟୋଜକଙ୍କ ସବୁଠାରୁ ବଡ଼ ସମସ୍ୟା। ସହରର ସର୍ବପୁରାତନ କାଲିବାଡ଼ିରେ 102 ବର୍ଷରେ ଦୁର୍ଗାପୂଜା ପଦାର୍ପଣ କରିଛି। ଷଷ୍ଠୀ ଅବସରରେ ଦେବୀ ଦୁର୍ଗା ଧରାବତରଣ କରିବେ।
ଆମେ କରୋନାକୁ ସମ୍ମାନ ଜଣାଇ, କରୋନାର ସବୁ ନିୟମ କାନୁନ ମାନି ଆମ ରୀତିନୀତି ଅନୁସାରେ ପୂଜା କରାହେବା। ରୀତିନୀତିରେ କିଛି ତାର ମାନେ କମ୍ପ୍ରମାଇଜ୍ ନାଇଁ କରାହୁଏ, କିନ୍ତୁ କରୋନାର ଯେ ନିୟମ ଗୁଡ଼ାକ ଅଛି, ସେ ନିୟମ ଗୁଡ଼ାକୁ ସମ୍ମାନ ଦେଇକରି ସବୁକିଛି କରାହେବ। ଆଉ ବାଡ଼ା ଦିଆ ହେଇକରି ମଣ୍ଡପକୁ ଘେରା ହେବ, ମଣ୍ଡପ ଭିତରେ କେହି ପଶିବେନି।
କାଲିବାଡ଼ି ଦୁର୍ଗା ପୂଜା ହେଉଛି ଏଇଟା 102ତମ ଦୁର୍ଗା ପୂଜା। ଆଉ ଏଇଟା ବହୁତ ପାରମ୍ପରିକ ଅନୁସାରେ ଆମ ଦୁର୍ଗା ପୂଜା ହେସି। ଆମେ ଚାକଚକ୍ୟକେ ଆମେ ଏତେ ମହତ୍ତ୍ୱ ନାଇଁ ଦଉ। ଆଉ ଯେହେତୁ ଏଇଟା କରୋନା ପିରିୟଡ଼, ଏଥିରେ ଆମେ ନିହାତି ନୀତି ନିୟମ ଆଉ କଟକଣାକେ ମାନିକିରି ଆମର ଯାହା ପୂଜା କରବାର କଥା ଆମେ କରମୁ।
କାଲିବାଡ଼ିରେ ସାଜସଜାକୁ ଗୁରୁତ୍ୱ ଦିଆନଯାଇ ପୂଜା ବିଧିକୁ ଅଧିକ ଗୁରୁତ୍ୱ ଦିଆଯାଏ। ତେବେ କରୋନା ସ୍ଥିତିକୁ ଦେଖି ପ୍ରଶାସନ ସହ କମିଟି ପକ୍ଷରୁ ଆଲୋଚନା କରାଯାଇଛି। ପ୍ରଶାସନର ନିର୍ଦ୍ଦେଶ ଅନୁସାରେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଚଳିତ ବର୍ଷ କେବଳ ବିଧି ରକ୍ଷା କରିବା ପାଇଁ ସିନ୍ଦୁର ଖେଳ କରାଯିବାକୁ କମିଟି କହିଛି।
ସିମ୍ବଲିକ୍ ଗୋଟେ ଜିନିଷ ହେବା, କିନ୍ତୁ ସେ ଭିଡ଼ କରି ଉଠିକି ଯେଉଁ ମାଆଙ୍କୁ ଛୁଇଁକି ସମସ୍ତେ ଯେଉଁ କରିବେ, ସେ ଜିନିଷଟା ଆମେ ମନା କରିଛୁ। ଭିଡ଼ ବି ଯେଉଁ ଦେଖିବାକୁ ବି ଆସିବେ, ତାଙ୍କୁ ବି ଆମେ ରେଷ୍ଟ୍ରିକ୍ସନ୍ କରିକି ଇଏ ଆସିବେ। ବେଶୀ ଭିଡ଼ ତ ଅଟୋମେଟିକ୍ ଲୋକ ଆସନ୍ତିନି ଏଇ ପରିସ୍ଥିତିରେ। ତ ଯେତେ ଦୂର ସାବଧାନତା ଅବଲମ୍ବନ କରିବା, ଆମେ ଏଥର କରିବୁ। ସିନ୍ଦୁର ଖେଳଟା ବି ସେମିତି।
ଚଳିତ ବର୍ଷ କୋଭିଡ କଟକଣା ପାଇଁ ଦଶହରା ଉତ୍ସବ ଫିକା ପଡ଼ିଛି। ସମ୍ବଲପୁର କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ଭବାନୀ ଶଙ୍କର ଭୋଇଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।